ବଚାଓ, ବେଟି ବଚାଓ, ବେଟି ବଚାଓ।
Audio Jungle.
Bharat ଦେଶରେ କନ୍ୟା ଭ୍ରୂଣ ହତ୍ୟା ଓ ଲିଙ୍ଗ ଚୟନ ଦିନକୁ ଦିନ ବଢୁଥିବା ଲକ୍ଷ୍ୟ କରି ଏହି ପ୍ରଥାକୁ ପୂର୍ଣ୍ଣଚ୍ଛେଦ ଲଗେଇବା ଉଦ୍ଦେଶ୍ୟ ନେଇ ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଚେତନ କର୍ମଶାଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏକ ମହତ୍ୱପୂର୍ଣ୍ଣ ଚର୍ଚ୍ଚାରେ ବିଶେଷ କରି ଜିଲ୍ଲା ଉନ୍ନୟନ, ମହିଳା ଓ ଶିଶୁ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ ଓ ବେସରକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ କେଉଁ କୌଶଳ ଓ ପଦକ୍ଷେପ ଅବଲମ୍ବନ କଲେ କନ୍ୟା ଭ୍ରୂଣ ହତ୍ୟା ପ୍ରଥାକୁ ଜିଲ୍ଲାରୁ ମୂଳପୋଛ କରାଯାଇପାରିବ, ସେହି ସମ୍ବନ୍ଧରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଭ୍ରୂଣ ହତ୍ୟା ଏକ ପାପ ନୁହେଁ, ବରଂ ଏହା ଏକ ବ୍ୟଭିଚାର ଓ ମା ଗର୍ଭରେ ଥିବା ଭ୍ରୂଣ ପୁଅ କିମ୍ବା ଝିଅର ହେଉ, ସମସ୍ତଙ୍କ ଅଧିକାର ରହିଛି ଯେ ସେ ପୃଥିବୀର ଆଲୋକ ଦେଖୁ। ସେଥିରେ ବାଧା ସୃଷ୍ଟି କରିବା ଏକ ପ୍ରାକୃତିକ ଅପରାଧ ଓ ଭଗବାନ ସେହି ବ୍ୟକ୍ତିଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ସେ ଆହୁରି କହିଥିଲେ ଯେ ଏହି ପ୍ରକାର ମନୋଭାବ ଓ ମନୋସ୍ଥିତିକୁ ବଦଳାଇବାରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମଙ୍ଗଳବାର ଦିନ ସଦଭାବନା ଗୃହଠାରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ସଚେତନ କର୍ମଶାଳାର ପରିଚାଳନାରେ ୟୁନିସେଫ ପରାମର୍ଶଦାତା ରଞ୍ଜନ ସାହୁ, ସୁରକ୍ଷା ଅଧିକାରୀ ମଞ୍ଜୁ ଶୁକ୍ଲା ଦାୟିତ୍ୱ ନେଇଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥାର ଦାୟିତ୍ୱ ପ୍ରୋଗ୍ରାମ ଅଫିସର ନମିତା ପାଢ଼ୀ ଓ ବିଭାଗର ଅନ୍ୟ କର୍ମଚାରୀମାନେ ତୁଲାଇଥିଲେ।
ଆଜିର ଯେଉଁ ୱାର୍କସପ୍ ହେଲା, ତାର ମୂଳ ସାର କ'ଣ?
ମୂଳ ସାର ହେଉଛି କନ୍ୟା ଭ୍ରୂଣ ହତ୍ୟା କେଉଁଠି ନା କେଉଁଠି ଘଟୁଛି, ତାକୁ ପ୍ରତିରୋଧ କରିବା ଆଉ ପ୍ରତିହତ କରିବା ଆଉ ପ୍ରତିବାଦ କରିବା। ସେଥିପାଇଁ ଆଜି ଆମେ କର୍ମଶାଳା କରିଥିଲୁ। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ମଧ୍ୟ ସକାଳୁ ଆମେ ରାଲି କାଢ଼ିଥିଲୁ ଏବଂ ଆମ ଜିଲ୍ଲାରେ ସେକ୍ସ ରେସିଓ ଭଲ ଅଛି। ଆପଣଙ୍କର ରାଜ୍ୟ ସ୍ତରରେ ମୁଁ କହିବିନି କେତେ ନମ୍ବର ଅଛି, କିନ୍ତୁ ଭଲ ଅଛି। ମୁଁ ଯୋଗଦାନ କରିବାର 15-20 ଦିନ ପରେ ଏହା ଉପରେ ମୁଁ ସମୀକ୍ଷା ବୈଠକ ନେଇଥିଲି। ଜାଣିଥିଲି କାହିଁକି ସେକ୍ସ ରେସିଓ କମୁଛି ଏଠି, ଆପଣଙ୍କର ପୁରୁଷ ତୁଳନାରେ କାହିଁକି ମହିଳାଙ୍କ ସଂଖ୍ୟା କମ୍, ମାନେ ଜନ୍ମରେ ଗୋଟେ ପୁଅ ତୁଳନାରେ କାହିଁ ଝିଅ କମ୍, ତା'ର କାରଣ ବାଛିଲୁ, ନିରାକରଣ ବାଛିଲୁ ଏବଂ ଏବେ ଆମେ ଭଲ ସ୍ଥିତିରେ ଅଛୁ ସେକ୍ସ ରେସିଓରେ। ଏବଂ ଆଜି ଏ ଯେଉଁ କର୍ମଶାଳା ହେଉଥିଲା, ସେଥିରେ ସମସ୍ତଙ୍କୁ ଆମେ କହିଲୁ, ଗୋଟିଏ କଥା କହିଲୁ, ପରାମର୍ଶ ଦେଲୁ ଯେ ଆମେ ନିରନ୍ତର ପ୍ରଚେଷ୍ଟା କରିବା ଯେ କେଉଁଠି ନା କେଉଁଠି ଗୋଟିଏ ବି କେଉଁଠି ଭ୍ରୂଣ ହତ୍ୟା ଆମ ଜିଲ୍ଲାରେ ହେବ ନାହିଁ।
ସାର୍, ଏଇଟା ତ ଆମେ ଯାହା ଆମେ ଏକ୍ସପେକ୍ଟ କଲୁ, 7 ମାସ ଭିତରେ ରେସିଓରେ ଟିକେ ଇମ୍ପ୍ରୁଭ୍ ହେଲା ନୂଆପଡ଼ା ଜିଲ୍ଲାରେ। ଆପଣ କାରଣ କଥା ହେଉଛି ସାର୍, ଏଇ ଯେଉଁ କିନ୍ତୁ ନିରନ୍ତର ଆମ ପାଖରେ ଯେଉଁ ସୂଚନା ଅଛି, ଏଇଟା ଟିକେ ଭ୍ରୂଣ ହତ୍ୟାରେ ବି ନୂଆପଡ଼ାରେ ବି ଟିକେ ତାର ପ୍ରଭାବ ରହିଛି। ଆସନ୍ତା ଦିନ ମାନେ କ'ଣ ଆକ୍ସନ୍ କରିବେ?
ଆମେ ଯେଉଁମାନେ କରୁଛନ୍ତି, ପ୍ରଥମେ ଆମେ ଦମ୍ପତିକି ପ୍ରବର୍ତ୍ତେଇବୁ, ତାଙ୍କୁ ବୁଝେଇବୁ ଯେ ପୁଅ କି ଝିଅ, ଆପଣ ଭ୍ରୂଣ ହତ୍ୟା କରିବା ପାଇଁ ମନସ୍ଥ କରୁନାହାନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଏକଥା ଆମେ ଜାଗରଣ ସୃଷ୍ଟି କରିବୁ। ଏ ଜାଗରଣ ମାଧ୍ୟମରେ ସେମାନଙ୍କୁ ପ୍ରବର୍ତ୍ତେଇବୁ। ଯିଏ ଏକଥା ବେନିୟମ ଭାବରେ କରିବ, ଆମ ଦୃଷ୍ଟିକି ଆସିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ନୂଆପଡ଼ା ସଦଭାବନା ଗୃହରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha. ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।